ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ।
95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ, ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ। ରେଜିଷ୍ଟ୍ରେସନ କରିବାରେ ଯାହା ଅସୁବିଧା ଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ତେଣୁ ବହୁତ ଜଲ୍ଦି ସୁଭଦ୍ରା ଲୋକଙ୍କ ପାଖେ ପୁରା ଫୁଲ୍ ଫ୍ଲେଜରେ ପହଞ୍ଚିବ। 95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ, ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ। ରେଜିଷ୍ଟ୍ରେସନ କରିବାରେ ଯାହା ଅସୁବିଧା ଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ତେଣୁ ବହୁତ ଜଲ୍ଦି ସୁଭଦ୍ରା ଲୋକଙ୍କ ପାଖେ ପୁରା ଫୁଲ୍ ଫ୍ଲେଜରେ ପହଞ୍ଚିବ।
ବହୁତ ଜଲ୍ଦି ମିଳିବ ବାକି ରହିଯାଇଥିବା ସୁଭଦ୍ରା ଯୋଜନାରେ ପାଇନଥିବା ପଇସା। ଯେଉଁ ହିତାଧିକାରୀ ମାନେ ପାଇନାହାନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିବ ଏଇ ପଇସା। ଏହା ନେଇ ସରକାର ବହୁତ ଜଲ୍ଦି ଏକ ନୂଆ ତାରିଖ ଘୋଷଣା କରିବାକୁ ଯାଉଛନ୍ତି। ଆଉ ଏଇ ଯୋଜନାରେ ଯେଉଁମାନେ ପାଇନାହାନ୍ତି, ଯେଉଁ ବାକି ପଇସା ଆସିନାହିଁ ଯେଉଁ ଆକାଉଣ୍ଟକୁ ଯେଉଁମାନଙ୍କର, ବହୁତ ଜଲ୍ଦି ଏଇ ପଇସା ଆସିବା ପାଇଁ ସରକାର ଦିନ ଧାର୍ଯ୍ୟ କରିବେ ଏବଂ ତାରିଖ ସେ ବହୁତ ଜଲ୍ଦି ଘୋଷଣା କରିବାକୁ ଯାଉଛନ୍ତି। ଯେଉଁମାନେ ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ମୋ ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଡିଟେଲ୍ସ କହିଦେବି କେଉଁ କ'ଣ ପାଇଁ ଆପଣଙ୍କ ପଇସା ମିଳିନି ଏବଂ କ'ଣ ଆଗକୁ କେଉଁ କାମ କଲେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ ଏବଂ କେବେ ଆସିବ ଏଇ ପଇସା, ଯେଉଁମାନଙ୍କର ଠିକ୍ ଅଛି ସବୁ କେବେ ଆସିବ, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ମୋର ଆଗକୁ କହିଦେବି। ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ମୋଟ 92 ଲକ୍ଷ ଆବେଦନ ହେଇସାରିଛି। ୟା ଭିତରେ 17 ତାରିଖ ଦିନ, ଯୋଉଟାକି ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଲକ୍ଷ ଲୋକଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିସାରିଛନ୍ତି, ଯାହାକି ସେମାନଙ୍କ ଆକାଉଣ୍ଟକୁ ଯାଇସାରିଛି। ବାକି ପଇସା ଆସିନି ଯୋଉ ହିତାଧିକାରୀ ମାନଙ୍କର, ସେମାନଙ୍କର ଫର୍ମ ଦାଖଲ କରିଛନ୍ତି କିନ୍ତୁ ପଇସା ଆସିନି, ସେମାନଙ୍କୁ ବହୁତ ଜଲ୍ଦି ଆସିବ ଏଇ ପଇସା। ଯେ ଏଇ କେଉଁ ଦିନ ଆସିବ, ସରକାର ବହୁତ ଜଲ୍ଦି ତାର ତାରିଖ ଘୋଷଣା କରିବାକୁ ଯାଉଛନ୍ତି, ଯୋଉଟାକି ସେକେଣ୍ଡ ଫେଜ୍ ପଇସା, ପ୍ରଥମ କିସ୍ତିର ଦ୍ୱିତୀୟ ଭାଗରେ ଯୋଉଟା ଆସିବ, ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କର ପଇସା ବହୁତ ଜଲ୍ଦି ଆସିବ। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଏବଂ ଆଜି ବି କହୁଛି ଏଇ ଭିଡ଼ିଓରେ, ଆପଣମାନେ ଯଦି ଆପଣଙ୍କର ଡିବିଟି ଲିଙ୍କ ହେଇନି ବ୍ୟାଙ୍କରେ, ଆପଣଙ୍କର ଆଧାର ସହ ବ୍ୟାଙ୍କ ଖାତାରେ ଆପଣ ଆଗ ଡିବିଟି ଲିଙ୍କ କରନ୍ତୁ। ଆପଣଙ୍କର କୌଣସି ବି ଆଉ ପଇସା ଆସିବାକୁ କେହି ବି ଆଉ ଅଟକେଇ ପାରିବେ ନାହିଁ ଆପଣଙ୍କ ପଇସାକୁ। ଯାହାକି ଆପଣଙ୍କ ପଇସା ବାଟରେ ଅଧା ବାଟରେ ରହିଯାଉଛି, ସେ ଆପଣଙ୍କର ପୁରା ଡିଟେଲ୍ସ ପୁରା କମ୍ପ୍ଲିଟ୍ ହେଇଯିବ। ଯଦି ଡିବିଟି ଲିଙ୍କ ହେଇଯିବ ଆପଣଙ୍କ ଆକାଉଣ୍ଟ ସହ, ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ପଇସା ଆସିନାହିଁ, ମୁଁ ସେମାନଙ୍କୁ କହିବି, ସେମାନେ ଯେଉଁଠାରେ ଆବେଦନ କରିଥିଲେ ସେଇ ସ୍ଥାନରେ ଯାଇକିନି ସେଇ ଜନସେବା କେନ୍ଦ୍ରରେ ସେମାନେ ସେଇ ଜନସେବା କେନ୍ଦ୍ରରେ ଯେଉଁମାନେ ଥିବେ, ଯେଉଁମାନେ ଅପଲୋଡ କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ଯାଇକି ଦେଖା ଆପଣଙ୍କର ଫର୍ମର ଷ୍ଟାଟସଟା ଆପଣ ଜାଣିପାରିବେ ଯେ ଆପଣଙ୍କ ରିଜେକ୍ଟ ହେଇଛି କିମ୍ବା ରିଜେକ୍ଟ ହେଇନି, ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କିମ୍ବା ସେଇ ଯେଉଁ ଆପ୍ଲାଏ ହେଇଛି ଆପଣଙ୍କ ଅପେକ୍ଷା କଲେ ପଇସା ଆସିବ କି ନାହିଁ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ କହିଦେବେ। ଯେଉଁମାନଙ୍କର ବି ପଇସା ଆସିନି, ସେମାନେ ମନ ଦୁଃଖ କରନ୍ତୁନି, ସେମାନଙ୍କ ପଇସା ଖୁବ୍ ଶୀଘ୍ର ଆସିବ। ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ପ୍ରଥମ କିସ୍ତିର ପଇସା ସେମାନେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସେମାନଙ୍କ ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ଏବଂ ଯେଉଁମାନେ ରହିଯିବେ, ଦ୍ୱିତୀୟ କିସ୍ତି ପର୍ଯ୍ୟନ୍ତ ପଇସା ପାଇପାରିଲେ ନାହିଁ, ମାର୍ଚ୍ଚ 8 ତାରିଖ ପରେ ସେମାନେ ଏକା ସାଙ୍ଗରେ ଦୁଇଟି ଯାକ କିସ୍ତି ପାଇପାରିବେ। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଗୋଟେ ବର୍ଷର 10,000 ଟଙ୍କା ଏକା ସାଙ୍ଗରେ ସେମାନେ ପାଇପାରିବେ।
ଏଇ କଥା ମୁଁ ମନକୁ କହୁନାହିଁ, ମୋ ମନକୁ କହୁନି କି ଆପଣ ଭାବୁଥିବେ ଯେ ମୁଁ କ'ଣ କହୁଛି, ମିଛ କହୁଛି କି ସତ କହୁଛି। ଆପଣ ମୋର ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଥିରେ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ସମ୍ପୂର୍ଣ୍ଣ ସତ ମିଛ ଆପଣ ମୋ କଥାରୁ ହିଁ ଜାଣିପାରିବେ ଏଇ ଭିଡ଼ିଓକୁ ଦେଖିକରି।
95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ। ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ। ରେଜିଷ୍ଟ୍ରେସନ କରିବାରେ ଯାହା ଅସୁବିଧା ଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ତେଣୁ ବହୁତ ଜଲ୍ଦି ସୁଭଦ୍ରା ଲୋକଙ୍କ ପାଖେ ପୁରା ଫୁଲ୍ ଫ୍ଲେଜରେ ପହଞ୍ଚିବ। 95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ। ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ। ରେଜିଷ୍ଟ୍ରେସନ କରିବାରେ ଯାହା ଅସୁବିଧା ଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ତେଣୁ ବହୁତ ଜଲ୍ଦି ସୁଭଦ୍ରା ଲୋକଙ୍କ ପାଖେ ପୁରା ଫୁଲ୍ ଫ୍ଲେଜରେ ପହଞ୍ଚିବ।
ମୁଁ ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓ ସବୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣଙ୍କର ଆଉ ଏଇ ସୁଭଦ୍ରା ଯୋଜନାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିବ। ମୁଁ ଆପଣଙ୍କର ମୋ ଭିଡ଼ିଓଟି ମୁଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ମୁଁ ଭାବୁଛି। ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।